ନୀଳାଞ୍ଜନ ସମାଭାସं ରବିପୁତ୍ର ୟମାଗ୍ରଜं ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନୈଶ୍ଚରମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁଲାଇ ମାସ 2 ତାରିଖ ଶନିବାର, ମିଥୁନ 18 ଦିନ, ତିଥି ତୃତୀୟା, ଚନ୍ଦ୍ର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ସୂର୍ଯ୍ୟୋଦୟ 5 ଘଟିକା 14 ମିନିଟ୍ 23 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 24 ମିନିଟ୍ 30 ସେକେଣ୍ଡ। ଦିବା 3 ଘଟିକା 11 ମିନିଟ୍ ଗତେ ନୈଋତ୍ୟେ, ଯାତ୍ରାଦି ଶୁଭକର୍ମ ନାସ୍ତି। ଅତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶ୍ରୁତି। ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର। ଦିବା 6 ଘଟିକା 54 ମିନିଟ୍ ମଧ୍ୟ 4 ଘଟିକା 46 ମିନିଟ୍ ଗତେ 6 ଘଟିକା 5 ମିନିଟ୍ ମଧ୍ୟ କାଳବେଳା। 1 ଘଟିକା 28 ମିନିଟ୍ ଗତେ 3 ଘଟିକା 7 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 7 ଘଟିକା 46 ମିନିଟ୍ ମଧ୍ୟ 3 ଘଟିକା 54 ମିନିଟ୍ ଗତେ 5 ଘଟିକା 15 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ପାଦଦୋଷ। ଅଦ୍ୟ ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପୋଟଳ ଦିବା 3 ଘଟିକା 11 ମିନିଟ୍ ଗତେ ମୂଳା ଭକ୍ଷଣ ନିଷେଧ। ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ଦିନ କିପରି କଟିବ। ମେଷ ରାଶି, ଆଦର୍ଶ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇପାରନ୍ତି, ମଧୁରଭାଷୀ, ସହନଶୀଳ ଓ ଶାନ୍ତିପ୍ରିୟ ହେବେ। ବୃଷ ରାଶି, ଆଳସ୍ୟ ପରାୟଣ ହେଲେ ବି ଆୟ ଆଶାନୁରୂପ ହେବ, ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି। ମିଥୁନ ରାଶି, ଅର୍ଥ ପ୍ରାପ୍ତି ହେବ, ମାତ୍ର ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହୁଛି। କର୍ମଚଞ୍ଚଳ ରହିବେ, ମଧୁର କଥା କହି ପରକୁ ଆପଣାର କରିପାରନ୍ତି। କର୍କଟ ରାଶି, ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି, ୟଶସ୍ୱୀ ହେବେ, ଲୋକପ୍ରିୟତା ଅର୍ଜନ କରିପାରନ୍ତି। ସିଂହ ରାଶି, ଆୟ ଆଶାନୁରୂପ ହେବ, କୁଳ ପ୍ରଦୀପ ହେବେ, ମନ ପ୍ରସନ୍ନ ରହିବ, ସୁସ୍ଥ ଓ ନିରାମୟ ରହିବେ। କନ୍ୟା ରାଶି, ଶ୍ରମ ସାର୍ଥକ ହେବ, ଭାଗ୍ୟଶାଳୀ ହେବେ, ଭୋଗ ବିଳାସ କରିପାରନ୍ତି, ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ। ତୁଳା ରାଶି, କାର୍ଯ୍ୟ ବିଳମ୍ବିତ ହୋଇପାରେ, ଈର୍ଷାପରାୟଣ ହୋଇପାରନ୍ତି, ସ୍ୱାଭିମାନ ହେବେ, ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ବିଛା ରାଶି, ବହୁ ସୁଖର ଅଧିକାରୀ ହୋଇପାରନ୍ତି, ବ୍ୟବସାୟ ଲାଭଦାୟକ ରହିବ, ସମାଜ ସେବା ପ୍ରତି ମନ ବଳାଇ ପାରନ୍ତି। ଧନୁରାଶି, ଲୋକ ସମ୍ପର୍କ ଅଧିକତର ହେବ, ଭାଇମାନଙ୍କ ପ୍ରତି ସ୍ନେହ ଭାବ ରହିବ, ଚକ୍ଷୁରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ମକର ରାଶି, କ୍ରୋଧ ସମ୍ବରଣ କଲେ ମାନ୍ୟତା ପ୍ରାପ୍ତ ହେବ, କର୍ମଚଞ୍ଚଳ ରହିବେ, ଆକସ୍ମିକ ଧନର ଲାଭର ସୂଚନା ମିଳୁଛି। କୁମ୍ଭ ରାଶି, ତେଜିଆନ ଓ କଡ଼ା ମିଜାଜ ରହିପାରନ୍ତି, ଉଦାର ଭାବ ପ୍ରଦର୍ଶନ କରିପାରନ୍ତି, ଦାନ ଧର୍ମକୁ ଶ୍ରେୟ ମଣିପାରନ୍ତି। ମୀନ ରାଶି, ବିବାଦୀୟ ଘଟଣାରେ ବିଜୟୀ ହେବେ, ମନ ପ୍ରସନ୍ନ ରହିବ, ଆସ୍ତିକ ହେବେ, ମଧୁରଭାଷୀ ହୋଇପାରନ୍ତି। ଜୟ ଜଗନ୍ନାଥ।